ଜୟ ଜଗନ୍ନାଥ, ପ୍ରଣାମ। ଜାଣିଛନ୍ତି ମଣିଷର ଶରୀରଟି ଏତେ କୋମଳ କେମିତି ହେଇଥାଏ? କାହିଁକି ନା କୋମଳ ଶରୀର ହେଇନଥାଏ, ଶରୀରକୁ ସୁରକ୍ଷା ଦେଉଥିବା ଚମଡ଼ାଟି ହେଇଥାଏ। ଆଉ ସେ ସୂକ୍ଷ୍ମ ପତଳା ଚମଡ଼ା ଭିତରେ ପ୍ରତ୍ୟେକ ମଣିଷ ଗୋଟେ କଠିନ ହୃଦୟକୁ ନିଜ ଭିତରେ ସାଇତି ରଖିଥାଏ। ହୃଦୟ ଯିଏ ନିଜ ସମ୍ପତ୍ତି ବୋଲି ଅନେକ ଖୁସି ଏବଂ ଅନେକ ଆତ୍ମୀୟତା ସାଇତି ରଖିଥାଏ, ଆଉ ଉପହାରରେ କେବଳ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ହିଁ ପାଇଥାଏ। ଭାବିଲେ ଏତେ ମୂଲ୍ୟବାନ ହୃଦୟଟିକୁ ସାଇତି ରଖିଥିବା ଭଗବାନଙ୍କର ଏ ଶ୍ରେଷ୍ଠ କୃତି ମଣିଷର ଶରୀରକୁ ଏତେ ଅଯତ୍ନ କ'ଣ ପାଇଁ? ଦୁଃଖ ଲାଗେ ଅନେକ ତପସ୍ୟା ବଳରେ ପାଇଥିବା ମଣିଷ ଜନ୍ମକୁ କିଛି ଲୋକ ଗୁରୁତ୍ୱହୀନ ଭାବିଥାନ୍ତି। ଦୁର୍ଲଭ ଜୀବନ ମଣିଷ ଜୀବନ ଦ୍ୱିତୀୟ ଥର ଆସେ ନାହିଁ। ଯଦି ପାଇଛ ଏତେ ଶସ୍ତାରେ ହରାଅ ନାହିଁ। ଜୟ ଜଗନ୍ନାଥ, ପ୍ରଣାମ।